ଗରିବ ମାଆକୁ ଘାରିଛି ପୁଅର ଚିକିତ୍ସାର ଚିନ୍ତା। କାହିଁକି ନା ମୂଲ ଲାଗିଲେ ଯେଉଁଠି ପାଞ୍ଚ ପ୍ରାଣୀଙ୍କର ମୁଠେ ଦାନା ଯୋଗାଡ଼ ହୁଏ, ସେଠି ରକ୍ତହୀନତା ରୋଗରେ ପୀଡ଼ିତ ଦୁଇ ପୁଅର ଔଷଧ ପାଇବେ କେଉଁଠୁ? ତଥାପି ଦୁଇ ପୁଅର ଜନ୍ମରୁ ଏପର୍ଯ୍ୟନ୍ତ ପୁଅକୁ ବଞ୍ଚାଇବା ପାଇଁ ଅହରହ ସଂଘର୍ଷ କରିଚାଲିଛନ୍ତି ଗରିବ ମା ଜଣକ। ସେପଟେ ଗାଁ ଲୋକ ଓ ସାଇ ପଡ଼ିଶାଙ୍କ ପାଖରେ ବାରମ୍ବାର ହାତ ପତେଇ ହାରିଗଲେଣି। ଏବେ କେବଳ ଭାଗ୍ୟ ଓ ଭଗବାନଙ୍କ ଉପରେ ଭରସା କରିବା ଛଡ଼ା ଆଉ କିଛି ଉପାୟ ନାହିଁ ତାଙ୍କ ନିକଟରେ। ଯାହାକି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଲୁହୁରା ଚଟି ଗ୍ରାମର ଝରଣା ମେହେରଙ୍କ ଘରେ ଦେଖିବାକୁ ମିଳିଛି ଏପରି କରୁଣ କାହାଣୀ। ତେବେ ଏତିକିରେ ତାଙ୍କ ପରିବାରର ଦୁଃଖ ସରିନି। କୋଭିଡ ସମୟରେ ଝରଣାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଏବେ ପରିବାର ପ୍ରତିପୋଷଣର ଦାୟିତ୍ୱ ଏକା ଝରଣାଙ୍କ ଉପରେ। ଧାର କରଜ କରି ପୁଅକୁ ଚିକିତ୍ସା କରାଉଥିବା ମା ଜଣକ ଏବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ସରକାରୀ ସ୍ତରରେ ହେଉ ବା କୌଣସି ସହୃଦୟ ବ୍ୟକ୍ତି ଯଦି ଝରଣାକୁ ସାହାଯ୍ୟ କରନ୍ତେ, ନିଶ୍ଚିତ ଭାବରେ ସେ ଉପକୃତ ହୋଇପାରନ୍ତେ।
ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ସାର୍, ମୋ ନାଁ ଝରଣା ମେହେର। ମୁଁ ଲୁରାଚଟିର କହୁଛି। ମୋ ବାସିନ୍ଦା ଲୁରାଚଟି, ପଣକିପାଲି ମୋର କୋର୍ଟ ଅଫିସ୍, ଥାନା ସୋହେଲା। ସାର୍, ମୋର ଦୁଇଟା ଛୁଆ ସିତଲି ଆଉ ଦୁଇ ଛୁଆର ଖର୍ଚ୍ଚଟା ବହୁତ ହେଉଛି। ଏତେ ଖର୍ଚ୍ଚ ହେଉଛି ଯେ ଲିମିଟ୍ ନାଇନ ଯେ କେନ୍ ମାସ କେତେ ଖର୍ଚ୍ଚ ହେଉଛି ଯେ। ଆଉ ମୋତେ କିନି ଆଶୀର୍ବାଦ ଯୋଜନା ଏଇଟା ମାନେ ମିଳିଛି ମିଲବାଟା ସାର୍, ଏନି ଛୁଆମାନଙ୍କୁ 1500-1500 ଟଙ୍କା ମିଳୁଛି ଯେ ସେଥିରେ ବି ମୋର ଭରପାଇ ହେବାର ନାଇଁ। ଖର୍ଚ୍ଚଟା ସେତେ ନ ବି ମୋର ମେଣ୍ଟେନାନ୍ସଟା ହେଇପାରୁନି। ମୋତେ କିନି ବୁର୍ଲା ହମେଶା ମୋ ଛୁଆମାନଙ୍କୁ କିନି ହପ୍ତାଟେରେ ଥରେ ଦୁଇଥର ଲାଗୁଛି, ମାସ ଗୋଟେରେ କିନି କହି ନା ହୁଏ ଯେ କିନି କେତେ ଥର ଯାଉଛେଁ ଯେ। ମୁଇଁ ବି ଖୁଦ୍ ନାଇଁ ଜାନିଛି ମୁଇଁ କେତେ ଥର ମୋତେ ଯିବାର୍କେ ସେଠାନେ ଲାଗୁଛି ବୁର୍ଲାକେ। ଲେକିନ୍ ମୋର୍ ଦୁଇ ଛୁଆକେ କିନି ଭ୍ୟାକ୍ସିନ୍ ଲାଗୁଛି।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ସାର୍, ମୋର୍ ଶାଶ୍ ଅଛି, ମୋର୍ ଶ୍ୱଶୁର ଅଛି, ସଭେ ଅଛନ୍ ସାର୍। ଏନି କିନି କହିବା ନା ତ ସଭେ ଅଛନ୍, ଖାଲି ମୋ ସ୍ୱାମୀଟା ନାହିଁ। ଆଉ ମୋ ସ୍ୱାମୀ କୋଭିଡ଼ରେ ଖରାପ ହେଇଗଲେ। ମୁଇଁ ଶ୍ୟାମଲଟିରେ ରଖିଥିଲି ସେମାନଙ୍କୁ 2 ଦିନ ତକ୍। 2021ରେ ନେଇଥିଲି, ସେଇଟା ମେ ମାସ ଥିଲା, 22 ତାରିଖ ଥିଲା ମେ ମାସର। ହେଲେ ସେମାନଙ୍କୁ କିନି ସେଠାନେ ଟ୍ରିଟମେଣ୍ଟ କରୁଥିଲେ। ଆଉ ସାର୍ କିନି କହିଲେ ଯେ କିନି ମୁଁ ଭର୍ତ୍ତି ଲାଗ୍ବ ତୁମ ସ୍ୱାମୀଙ୍କୁ ଆଇସିୟୁ ଲାଗ୍ବା, ଆଉ ମୋଠାନେ ଆଇସିୟୁ ଏଠାନେ କିନି ନାଇଁ ନ, ଆର୍ ଆପଣ ଆଇସିୟୁ ଖୋଜି ଦିଅ ବୋଲିକରି କିନି ସେମାନେ କହିଲେ। ବୋଲେ ସାର୍, ଏନ୍ତା କେନ୍ତା କହୁଛନ୍? ମୋଠାନେ ତ କିନି ଆପଣ କହିଥିଲେ ଯେ ଆଇସିୟୁଟା ଦେମି ବୋଲିକରି, ଆଉ କିନି ଅଚାନକ ସେ ଆଇସିୟୁ ନାଇଁନ ବୋଲିକରି ଆପଣ କହୁଛନ୍ ବୋଲି ମୁଇଁ କେନ୍ଠାନେ ଇହାଦେ ଲେମି ବୋଲିକରି କହିଲେ ଯେ ବିକାଶ ଏଇଟା ମାନେ ଅଛି ସୁବିଧାଟା ବୋଇଲେ କହିଲେ ବୋଲିକିନି ବିକାଶକେ ପଚରା ହେଲା ଯେ 3 ଲାଖ ଟଙ୍କା ପହେଲା କିନି ଇଏ କରବାର୍କେ ଲାଗୁଛେ, ଦେବାର୍କେ ଲାଗୁଛେ, ଏତେ ଯାଇକରି ଆଡ଼ମିଟ୍ ହେବା ତୁମ ସ୍ୱାମୀ ବୋଲିକରି ସେନ୍ତା ସେନ୍ତା କହିଲେ ବୋଲିକିନି ସାର୍, 3-3 ଲାଖ ଟଙ୍କା ଟିକେ ଫ୍ରି କେନ୍ସିନ ଅଛେ କେନ୍ କିନି ଏକସରେ ନେଇକରି ଆଡ଼ମିଟ୍ କରମି ବୋଇଲେ ନା ନାଇଁ କରିପାରିଲେ। ସେମାନଙ୍କୁ ତ କିନି ଘରକେ ଆଣୁଥିଲେ କେନ୍ସି କଟକ କଟକା କେନ୍ସି ସହାୟତା ଇଏ କରିମି ବୋଲିକରି। ଆଉ କିନି ଛୁଆମାନଙ୍କୁ ସେମାନେ କହିଲେ ଯେ ମୁଁ ଛୁଆ ଦୁଇଟାକୁ ଦେଖବାର୍ ଅଛି, ଆଉ ଯେ ହିଁ ଯିମା ଯିମା ବୋଲିକରି ସେମାନେ ଜିଦ୍ କଲେ। ମୋ ସ୍ୱାମୀଟା ବୋଇଲେ ନା କିନି ଆସୁଥିଲୁ, ରାସ୍ତାରେ ହିଁ ଖରାପ ହେଇଗଲେ ସାର୍।
ବୋଇଲେ ଆପଣ କାଣା ସହଯୋଗ କାଣା ମାଗୁଛନ୍ ସରକାର କାଣା?
ସାର୍, ମୋର ଦୁଇଟା ଛୁଆ ସିତିଲିଙ୍ଗା, ମୋ ଛୁଆମାନଙ୍କର କିନି 3000 ଟଙ୍କାରେ କିନି ସେତେ ହଉନି ସାର୍। ଏଣିକି କିନି ମୋ ଛୁଆମାନଙ୍କୁ ଖର୍ଚ୍ଚଟା ବହୁତ ହେଉଛି ବୋଇଲେ ନା ମୋତେ ଛୁଆମାନଙ୍କୁ ଫିଲହାଲ ଯଦି କିନି 10-15 ହଜାର ଯେହେତୁ ସରକାର ଯଦି ସହାୟତା କରିଥିତେ ତ ମୁଇଁ ବହୁତ ବହୁତ ଧନ୍ୟବାଦ କରିଥିତି, ସବୁକୁ ଧନ୍ୟବାଦ କରିଥିତି ଯେ ମୋ ଛୁଆମାନଙ୍କୁ କିନି ସେତେ ଦଉନ୍ ଯେ ସାର୍। ଏଣିକି କିନି ମୋ ଛୁଆମାନଙ୍କୁ ମୁଇଁ ବିନତି କରି କହୁଛେଁ ଯେ ସେତେ ମୋତେ 10-15 ହଜାର ଟଙ୍କା ଲେଖା ମାସ ପ୍ରତି ଦଉନ୍ ଯେ ମୋ ଛୁଆମାନଙ୍କୁ କିନି ମୁଇଁ ଦେଖେଇ ପାରମି। ଏଣିକି ବୁର୍ଲା ମୋ ଛୁଆମାନଙ୍କୁ ଲାଗୁଛି, ଏନ୍ତା ଛୋଟିଆ ମୋଟିଆ ନ ବି ମୋ ଛୁଆମାନେ ଭଲ ହଉନି ସାର୍। କିନି ହର ମୌସମରେ ମୋର୍ ଛୁଆମାନଙ୍କର ଦେହ ନସି ଯାଉଛି। ମୋର୍ ସାନ ଛୁଆର କିନି ତାହାର କିନି ବ୍ଲଡ଼ ଇନଫେକ୍ସନ୍ଟା ବେଶୀ ବଢ଼ିଯାଏସି। ଆଉ ମୋତେ କିନି କେହିଁ କିନି ବିଶାଖାପାଟଣା ବି ଯିବାର୍କେ ଲାଗିଥିଲା। ମୋ ସ୍ୱାମୀ ଥିଲା ଯେ କିନି ୱାଲ୍ଟର ବିଶାଖାପାଟଣା କହେସନ୍ ସେଭେନ୍ ହିଲ୍ସରେ, ସେଠାନେ ବି ଦେଖା ହେଇଥିଲା ମୋ ଛୁଆମାନଙ୍କୁ।
ବରଗଡ଼ରୁ ପରୀକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।